Hello friends, this is Snehasish. Welcome back to my channel. ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଗପ, ଯେଉଁ ଗପଟିର ଶୀର୍ଷକ ହେଉଛି ସ୍ୱୀକାରୋକ୍ତି। ରଚନା କରିଛନ୍ତି ଉମାକାନ୍ତ ମିଶ୍ର, ପୀରହାଟ ବଜାର, ଭଦ୍ରକରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି ଗପଟି। ବିଚାରାଳୟର କାଠଗଡ଼ା ଭିତରେ ଛିଡ଼ା ହୋଇ ଚାରିଆଡ଼କୁ ଥରେ ଆଖି ବୁଲାଇ ନେଲା ସପନ ରାଉତ। ଘର ଭିତରେ ଅନେକ ଲୋକ। ବିଚାରପତିଙ୍କ ଆଗରେ କଳା କୋଟ ପିନ୍ଧା ଓକିଲମାନଙ୍କର ଆସନ। ନିଜ କଥା କହିବା ପାଇଁ ସମସ୍ତଙ୍କ ଆଗରେ ତାକୁ ଆଜି ସୁଯୋଗ ଦିଆଯାଇଛି। ତାର ସାମ୍ନା ଝରକା, ସେପାଖରେ ଛୁଆ ତିନୋଟିକୁ ଧରି ଲୁହ ଛଳଛଳ ଆଖିରେ ତା ଆଡ଼କୁ ଚାହିଁ ରହିଛି ରାଧା, ତାର ରୋଗିଣା ସ୍ତ୍ରୀ। ପ୍ରାୟ 6 ମାସ ପରେ ସେ ରାଧାକୁ ଦେଖୁଛି। ଖୁବ୍ ଝଡ଼ିଗଲା ପରି ଦିଶୁଛି ସେ। ଥର ଥର ଶୁଖିଲା ଓଠରେ ଯେମିତି ସେ ତାକୁ କିଛି କହୁଛି। କ'ଣ ବା ଆଉ ନୂଆ କଥା କହିବାକୁ ଅଛି? ସେହି ପୋଲିସ ଜୁଲମ, ଲୋକଙ୍କର ଥଟ୍ଟା ଟାପରା କିମ୍ବା ପିଲାଙ୍କ ଭବିଷ୍ୟତ କଥା ବ୍ୟତୀତ ଆଉ କ'ଣ ଅଧିକ ହୋଇପାରେ? ଛାଡ଼, ସେ ତାର ଯାହା କହିବା କଥା ସେ ଫେରିବା ଯାଏ ଅକୁହା ହୋଇ ରହିଥାଉ। କିଛି ପ୍ରତିକାର ଯେତେବେଳେ ସେ କରିପାରିବନି, ଶୁଣିକିରି ଲାଭ କ'ଣ? ଉଚ୍ଚ ପାଚେରୀ ଘେରା ଜେଲ୍ ଭିତରକୁ ଆସିବାର ପ୍ରଥମ ମାସରେ କେବଳ ଥରୁଟିଏ ରାଧା ସହିତ ଜେଲ୍ ଫାଟକ ପାଖରେ ତାର ସାକ୍ଷାତ ହୋଇଥିଲା ଘଣ୍ଟାଟିଏ ପାଇଁ। ତାର ଲୁହ ଛଳଛଳ ମୁହଁକୁ ସେ ଜାଣି ଜାଣି ଚାହିଁପାରିନଥିଲା ସେଦିନ। ତା ପରଠୁ ସେ କାହା ସହିତ ସାକ୍ଷାତ ନ କରିବାକୁ ମନେ ମନେ ସ୍ଥିର କରିନେଇଥିଲା। ତା ପାଇଁ ଜାମିନଦାର ବନ୍ଦୋବସ୍ତ କରିବାକୁ ବି ସେ ରାଧାକୁ ବାରଣ କରିଥିଲା। ତଥାପି ରାଧା ଦ୍ୱିତୀୟ ଥର ତାକୁ ସାକ୍ଷାତ କରିବାକୁ ଆସିଥିଲା, କିନ୍ତୁ ସେ ତାକୁ ସାକ୍ଷାତ ଦେଇନଥିଲା। ଘଟଣା ଦିନ ପୋଲିସ ତା କମରରେ ଦଉଡ଼ି ବାନ୍ଧି ଟାଣି ଆଣିଲା ବେଳେ ରାସ୍ତାର ଦୁଇ ପାଖରେ ଅନେକ ଚିହ୍ନା ଅଚିହ୍ନା ମୁହଁର ଭିଡ଼ ଜମିଥିଲା। କାହାର କିଛି ଦରଦ ଥିଲେ ବି ଭୟରେ ସମସ୍ତେ ଚୁପ୍ ରହିଥିଲେ। ସରକାରୀ ଅଫିସରଙ୍କୁ ଆକ୍ରମଣ କରିଥିବାର କେହି କେହି ତାକୁ ଚରମପନ୍ଥୀ କହୁଥିବାର ବି ସେ ଶୁଣିଛି, କିନ୍ତୁ କାହାରିକୁ ସେ କିଛି କହିନି। ଥାନା ହାଜତରେ ସେ ପୋଲିସକୁ ସବୁ ସତ କଥା କହିଲା ପରେ ବି ସେ ମାଡ଼ରୁ ଛାଡ଼ ପାଇନି। ନିର୍ମମ ଭାବରେ ପୋଲିସ ତାକୁ ପିଟିଛି। ଏବେ ବି ହାତରୁ ଦରଜ ଯାଇନି। ଏହି ଆକ୍ରମଣକୁ ସରକାରୀ ମହଲ ଉଗ୍ରପନ୍ଥୀମାନଙ୍କର ଯୋଜନାବଦ୍ଧ ଆକ୍ରମଣର ଏକ ଅଂଶ ବୋଲି କୁଆଡ଼େ ଗୁରୁତ୍ୱର ସହ ବିଚାର କରୁଛନ୍ତି। ସେଥିପାଇଁ ତା ଚାରିପଟେ କଡ଼ା ପୋଲିସ ପହରା। ତଥାପି ସେ ଦୃଢ଼ ସ୍ୱରରେ କହିପାରେ, ସେ ଯାହା କରିଛି ଠିକ୍ କରିଛି। ବଞ୍ଚିବା ପାଇଁ ତାର ଲୋଭ ଥାଇପାରେ, କିନ୍ତୁ ପଶୁ ପରି ନୁହଁ। ପ୍ରତିଦିନ ଭୟରେ ତିଳ ତିଳ ହୋଇ ମରିବା ଅପେକ୍ଷା ବିପଦକୁ ସାମ୍ନା କରି ମରିବାରେ ମଣିଷ ପଣିଆ ଅଛି। ସେତେବେଳେ ହାର ଜିତ ବଡ଼ କଥା ନୁହଁ, ମୁକାବିଲା କରିବାର ସାହସଟା ବଡ଼ କଥା। ଶେଷ ଥର ପାଇଁ ସେ ରାଧାର ଲୁହ ବତୁରା ମୁହଁ ଆଡ଼େ ଆଖି ବୁଲାଇ ନେଇ ଆରମ୍ଭ କଲା, ସାର୍, ଘର ମୋର ନୀଳକନିକାରେ। ସୁନାବାଲି ତହସିଲରେ ପିଅନ ଚାକିରିଟିଏ ପାଇବାର ପ୍ରାୟ 3 ବର୍ଷ ପରେ ଦିନେ ହଠାତ୍ ଏକ ପ୍ରଳୟଙ୍କରୀ ବାତ୍ୟାରେ ମୋ ଚାଳ ଘର ଖଣ୍ଡିକ ଭାଙ୍ଗି ମାଟିରେ ମିଶିଗଲା। ଆଉ ସେଇ ମାଟି ତଳେ ସବୁଦିନ ପାଇଁ ଆଖି ବୁଜିଦେଲା ମୋ ଅନ୍ଧୁଣୀ ବୁଢ଼ୀ ମାଟି। ମୋ କୂଳ ଭୁଆସିଣୀ ସ୍ତ୍ରୀ ରାଧା ସୌଭାଗ୍ୟବଶତଃ ବିପଦରୁ ସେଦିନ ବଞ୍ଚିଗଲା। ଆଖିର ଲୁହ ଓ ଛାତିର କୋହକୁ ଚାପି ରଖି ସ୍ତ୍ରୀ ସହ ମୁଁ ଚାଲି ଆସିଲି ମୋ ଚାକିରି ସ୍ଥାନକୁ। ଜମିବାଡ଼ି ତ ନଥିଲା, କେବଳ ଘରଡିହ ଖଣ୍ଡିକ ପଡ଼ି ରହିଲା ପଛରେ। ବଞ୍ଚିବାର ଏକମାତ୍ର ସମ୍ବଳ ଚାକିରିଟି ପାଇଁ ମୁଁ ସବୁଦିନେ ସମସ୍ତଙ୍କର ମନ ନେଇ କାମ କରିବାକୁ ଉଦ୍ୟମ କଲି। ଉପର ଅଫିସରଙ୍କ ଘର ଓ ବାହାରର ସବୁ କାମ ମୁଁ ହସି ହସି ତୁଲେଇ ନେଉଥିଲି। ସେଥିପାଇଁ ମୋ ମନରେ ଟିକିଏ ବି କ୍ଷୋଭ ନଥିଲା, କାରଣ ମୁଁ ଜାଣିଥିଲି ମୁଁ ହେଉଛି ସବା ତଳ ପାହାଚର ଲୋକ। ଅଫିସରମାନଙ୍କ ପରି ଆରାମ ଜୀବନ ମୋତେ ମିଳିବ କୁଆଡ଼ୁ? 2 ବର୍ଷ ତଳର କଥା। ଶ୍ରୀ ସୀତାରାମ ବରୁଆ ତହସିଲଦାର ଭାବେ ଆମ ସୁନାବାଲି ତହସିଲରେ ଯୋଗ ଦେଲେ। ସଙ୍ଗରେ ନବବିବାହିତା ସ୍ତ୍ରୀ। ସେମାନେ ଗାଡ଼ିରୁ ଓହ୍ଲାଇବା ମାତ୍ରେ କାଳ ବିଳମ୍ବ ନ କରି ତାଙ୍କର ସବୁ ଜିନିଷପତ୍ର ମୁଁ ସରକାରୀ କ୍ୱାର୍ଟରରେ ରଖିଦେଲି। ତାଙ୍କର ଯାହା ଆବଶ୍ୟକ ବରାଦ ମୁତାବକ ବଜାରରୁ ସବୁ କିଣି ଆଣିଦେଲି। ଅଫିସରେ ତାଙ୍କ ହାତରେ ସବୁ କ୍ଷମତା। ବଡ଼ ସାହେବ ସିଏ, ଆଉ ମୁଁ ସବୁଠୁ ଛୋଟ କର୍ମଚାରୀ ପିଅନଟାଏ। ତେଣୁ ତାଙ୍କର ଏକାନ୍ତ ଅନୁଗତ ଭାବେ ଚଳିବାକୁ ମୋର କର୍ତ୍ତବ୍ୟ ବୋଲି ବିଚାରି ନେଲି, ଯାହା ସାଧାରଣତଃ ସବୁ ପିଅନ କରିଥାନ୍ତି। ସବୁଦିନ ପରି ଦିନେ ସେ ତାଙ୍କ ଅଫିସକୁ ମୋତେ ଡାକିଲେ। ମୁଁ ଚୁପଚାପ ତାଙ୍କ ଟେବୁଲ ପାଖେ ଯାଇ ଠିଆ ହେଲି। ମୋତେ ସେ ଅନ୍ୟ କିଛି ନ କହି ଖଣ୍ଡେ ଲେଖା କାଗଜ ତଳେ ଦସ୍ତଖତ କରିବାକୁ ନିର୍ଦ୍ଦେଶ ଦେଲେ। କିଛି ନ ବୁଝି ନ ଜାଣି ଆଦେଶ ପାଳନ କରିବା ଆମ ଭଳି ପିଅନମାନଙ୍କ କ୍ଷେତ୍ରରେ ଖୁବ୍ ସାଧାରଣ। କାରଣ କିଛି ପଚାରିବା ଅର୍ଥ ଆନୁଗତ୍ୟର ଅଭାବ ବୋଲି ସେମାନେ ବିଚାର କରନ୍ତି। ଅବଶ୍ୟ ଦସ୍ତଖତ ପରେ ସେ ମୋତେ ନିଜେ ଜଣାଇଦେଲେ, ସେଇଟା ଥିଲା ପୋଲିସ ଉଦ୍ଦେଶ୍ୟରେ ଲିଖିତ ଅଭିଯୋଗଟିଏ। ମୋ ଘରକୁ ଲାଗି ଭଡ଼ା ଘର ନେଇ ରହୁଥିବା ପୂର୍ତ୍ତ ବିଭାଗର ଓଭରସିଅର ଗତକାଲି ମୋ ଅନୁପସ୍ଥିତିର ସୁଯୋଗ ନେଇ ମୋ ସ୍ତ୍ରୀ ପ୍ରତି ବଳାତ୍କାର କରିବା ସମୟରେ ମୋର ହଠାତ୍ ଉପସ୍ଥିତି ହେତୁ ତାଙ୍କର ପଳାୟନ। ଏହା ଥିଲା ଅଭିଯୋଗର ମୋଟାମୋଟି ବିଷୟବସ୍ତୁ। ଆଉ ମୁଁ ନିଜେ ଥାନାକୁ ଯାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଜଣାଇବାକୁ ମୋତେ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ସମ୍ପୂର୍ଣ୍ଣ ଏକ କାଳ୍ପନିକ ଅଭିଯୋଗ ବଳରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ଆଇନ ଆଖିରେ ଅପରାଧୀ ସଜାଇବାର କାରଣ ମୋତେ ବୁଝିବାକୁ ବାକି ରହିଲା ନାହିଁ। ତହସିଲଦାର ଏଠାକୁ ଆସିବା ପରେ ତାଙ୍କ ସରକାରୀ କ୍ୱାର୍ଟର ମରାମତି ଓ ରଙ୍ଗ ଦେବା ପାଇଁ ସମ୍ପୃକ୍ତ ଓଭରସିଅରଙ୍କୁ ବାରମ୍ବାର ଚିଠି ଲେଖି ବିଫଳ ହେବା ପରେ ଏମିତି ଯୋଜନାଟିଏ ସେ କରିଥିଲେ ତାଙ୍କୁ ଜବତ କରିବା ପାଇଁ। କିନ୍ତୁ ମୋ ସ୍ତ୍ରୀକୁ ସେମାନଙ୍କ ଦ୍ୱନ୍ଦ୍ୱ ଯୁଦ୍ଧର ଶରବ୍ୟ ହେବାକୁ କାହିଁକି ପଡ଼ିବ, ତାହା ମୁଁ ବୁଝି ନ ପାରିଲେ ବି ଠିକ୍ ଅନୁମାନ କଲି। ଗରିବ ମାଇପ ସବୁରି ଶାଳୀ, ସେଇଥିପାଇଁ ଏମିତି ଏକ କାର୍ଯ୍ୟକୁ ତୁଲାଇବା ଦିଗରେ ମୋର ଅସାମର୍ଥ୍ୟ ପ୍ରକାଶ କରିବା ଛଡ଼ା ମୋ ହାତରେ ଅନ୍ୟ କିଛି ବି ବିକଳ୍ପ ନଥିଲା। ତାହା ହିଁ ହେଲା ମୋର ଅପରାଧ। ଆଉ ସେଇ ଅପରାଧର ପ୍ରାୟଶ୍ଚିତ ସ୍ୱରୂପ ଠିକ୍ 2 ଦିନ ପରେ ଅଚାନକ ମୋର ବଦଳି ହେଲା ତହସିଲ ଠାରୁ ଦୁର୍ଗମ ଅଞ୍ଚଳ ରତ୍ନଗଡ଼ାକୁ। ମୋ କାହାଣୀ ସମସ୍ତଙ୍କୁ ମନଗଢ଼ା ପରି ଲାଗିପାରେ, କାରଣ ପ୍ରମାଣ କରିବାକୁ ମୋ ହାତରେ କିଛି ବି ନାହିଁ। ସେତେବେଳକୁ ଆଷାଢ଼ ମାସ, ସାରା ଆକାଶଟାକୁ ଛାଇ ଆସୁଥାଏ ମେଘ। ରାଧାର ତୃତୀୟ ପିଲାଟି ମାଟି ଛୁଇଁବାକୁ ଆଉ ମାତ୍ର ଅଳ୍ପ ଦିନ। ରତ୍ନଗଡ଼ା ରାଜସ୍ୱ ସର୍କଲ ସୁନାବାଲି ତହସିଲ ଠାରୁ ପ୍ରାୟ 10 କିଲୋମିଟର ବାଟ। ପୁଣି ନିୟମିତ ଯାନବାହନର ସୁବିଧା ପ୍ରାୟ ନାହିଁ କହିଲେ ଚଳେ। ରହିବାର କୌଣସି ସୁବିଧା ନଥିଲା ଭଳି ଜାଗାଟିଏ। ମୁଁ ସିନା କୌଣସି ମତେ ଚଳିଯିବି, କିନ୍ତୁ ରାଧା ଆଉ ମୋ ପିଲା ଦୁଇଟିକୁ ନେଇ ରଖିବି କେଉଁଠି? ଏଠାରେ ରହିବାର ସରକାରୀ ଘର ଖଣ୍ଡିକ 7 ଦିନ ଭିତରେ ଛାଡ଼ିଦେବାକୁ ବଦଳି ଆଦେଶ ସହ ମୋତେ ନିର୍ଦ୍ଦେଶ ଦିଆଯାଇଥାଏ। କ'ଣ ଆଉ କରିଥାନ୍ତି? ଯୋଡ଼ ହସ୍ତରେ ନିଜର ଅସୁବିଧାକୁ ଜଣାଇବାକୁ ଛୋଟ ବଡ଼ ଅନେକ ସାହେବଙ୍କ ଦ୍ୱାରସ୍ଥ ହେଲି। ମୋ ସ୍ତ୍ରୀର ଇଜ୍ଜତକୁ ନିଲାମ କରି ଲାଭ ଉଠାଇବା ସମ୍ଭବ ନ ହେବାରୁ ମୋ ପ୍ରତି ଏମିତି ଅବିଚାର କରାଯାଇଛି ବୋଲି ସମସ୍ତଙ୍କୁ କହିଲି। କିଏ ଶୁଣିଲେ, କିଏ ବି କିଛି ନ ଶୁଣି ମୋତେ ଚୁପଚାପ ଫେରାଇଦେଲେ। ଆଉ କେହି ବି ଉପରିସ୍ଥ ହାକିମଙ୍କ ବିରୁଦ୍ଧରେ ଅଭିଯୋଗକୁ ସୁସ୍ଥ ପରିଚାଳନାର ବିରୋଧୀ ବୋଲି ମତ ଦେଇ ନୀରବ ରହିବାର ମୋତେ ପରାମର୍ଶ ଦେଲେ। କିନ୍ତୁ କାହାଠାରୁ ପ୍ରତିକାରର ପ୍ରତିଶ୍ରୁତି ତ ପଛ କଥା, ସାଧାରଣ ସହାନୁଭୂତିଟିଏ ବି ମିଳିଲା ନାହିଁ। ସବୁଆଡ଼େ ମୁଁ ଅନୁଭବ କଲି କେବଳ ଗୋଟିଏ ପ୍ରକାର କୋଟାଳ, ପ୍ରତିବାଦ କରନା, ଆତ୍ମସମର୍ପଣ କର, ଅଫିସରଙ୍କ ପାଖରେ ଅନୁଗତ ବୋଲି ନିଜକୁ ପ୍ରମାଣ କର। ବିଦେଶୀ କାରର ନୀଳ କାଚରେ କିମ୍ବା ଆକାଶର ଛୁଆଁ ଚିଲିମିଲି କୋଠାର ସବା ଉପର ମହଲାରୁ ଦୁନିଆକୁ ଦେଖିଥିବା ପ୍ରଭୁମାନଙ୍କୁ ଏବଂ ତାକୁ କେନ୍ଦ୍ର କରି ଅନବରତ ବଞ୍ଚୁଥିବା ସମର୍ପିତ ଭକ୍ତମାନଙ୍କ ପାଖରେ ଆଇନ କାନୁନ ଏକ ଖେଳନା ପରି। ତେଣୁ କେବଳ ଦୌଡ଼ି ଦୌଡ଼ି ମୁଁ ଅଣନିଶ୍ୱାସୀ ହୋଇପଡ଼ିଲି ସିନା, ଫଳ କିଛି ହେଲାନି। ମୋ ବଦଳି ଆଦେଶ ବନ୍ଦ ହେଲାନି। ସେହି ସମୟ ଭିତରେ ତହସିଲଦାରଙ୍କ କ୍ୱାର୍ଟର ମରାମତି ପାଇଁ ସମ୍ପୃକ୍ତ ଓଭରସିଅର କାମ ଆରମ୍ଭ ସାରିଥିଲେ। ଦୁହିଁଙ୍କ ଭିତରେ ତେଣୁ ଅନ୍ତରଙ୍ଗ ବନ୍ଧୁତ୍ୱ ଆରମ୍ଭ ହୋଇଯାଇଥିଲା ରାତାରାତି। ଉଭୟଙ୍କ ସ୍ତ୍ରୀ ସେଇ ବନ୍ଧୁତ୍ୱକୁ ଆହୁରି ଦୃଢ଼ ନିବିଡ଼ କରିଦେଇଥିଲେ। ଉଭୟେ ନିଜ ପରିବାର ସହିତ ଗୋଟିଏ ଗାଡ଼ିରେ ବସି ସିନେମା ଗଲେ, ପିକନିକ୍ କଲେ, ମୁଁ କିନ୍ତୁ ରହିଗଲି ସେମିତି ଉଭୟଙ୍କ ଆଖିରେ ଅବାଧ୍ୟ ପିଅନଟିଏ ହୋଇ। ତଥାପି ତ ତହସିଲଦାର ସାହେବ ମୋତେ ଭୁଲି ନଥିଲେ। ତାଙ୍କ ସ୍ତ୍ରୀ ସନ୍ଧ୍ୟାବେଳେ ଅନ୍ୟମାନଙ୍କ ସହ ସାନ୍ଧ୍ୟ ଭ୍ରମଣରେ ଗଲାବେଳେ ମୁଁ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବାର ଅଭିଯୋଗ କରି ମୋତେ ଥାନା ହାଜତକୁ ପୁଣି ଥରେ ଟାଣିନେଲେ। ଅଭିଯୋଗର ସତ୍ୟତା ସମ୍ପର୍କରେ ସଫେଇ ଦେଇଥିଲେ ଓଭରସିୟରଙ୍କର ସ୍ତ୍ରୀ। ଗର୍ଭିଣୀ ସ୍ତ୍ରୀ ମୋର ଛୁଆ ଦୁଇଟାକୁ ଧରି ଥାନା ବାବୁଙ୍କ ପାଖରେ ମୋତେ ଛାଡ଼ିଦେବା ପାଇଁ କେତେ କାକୁତି ମିନତି କଲା। ତା ଆଖି ଲୁହରେ ଥାନାର ପକ୍କା ଚଟାଣଟା ଭିଜିଗଲା ସତ, ହେଲେ ନିଷ୍ଠୁର ପୋଲିସ ପାଖରେ ତାର ସେ ବିକଳ ଲୁହ ବି ହାର ମାନିଲା। ଶେଷରେ ମୁଁ ଗାଁରେ ଛାଡ଼ି ଆସିଥିବା ଲଙ୍ଗଳା ଘରଡିହକୁ ରାଧା ବିକି ଟଙ୍କା ଆଣି ଥାନା ବାବୁଙ୍କୁ ପୁଷ୍ପାଞ୍ଜଳି ଦେଲା ପରେ ମୁଁ ଅଭିଯୋଗରୁ ମୁକ୍ତ ହେଲି। ଏଥର ତହସିଲଦାରଙ୍କ ବଦଳି ଆଦେଶକୁ ଶିରୋଧାର୍ଯ୍ୟ କରି ମୁଁ ପହଞ୍ଚିଲି ରତ୍ନଗଡ଼ାରେ। ସେଠାକାର ରାଜସ୍ୱ ସାର୍କଲର ନିରୀକ୍ଷକ ମହାଶୟ ତହସିଲଦାରଙ୍କ ଅତ୍ୟନ୍ତ ଘନିଷ୍ଠ, ବିଶ୍ୱସ୍ତ ଆଉ ଅନୁଗତ। ରାଧା ଏକୁଟିଆ ପିଲାଙ୍କୁ ଧରି ରହିଲା ସୁନାବାଲିରେ, ଆଉ ମୁଁ ପେଟ ପାଇଁ ରତ୍ନଗଡ଼ାକୁ ଆଦରି ନେଲି। କୌଣସି ମତେ ମାସଟିଏ କଟିଲା ପରେ ଦରମା ପାଇଲା ବେଳକୁ 7 ଦିନର ଦରମା ମୋର ଅନୁପସ୍ଥିତ ପାଇଁ କଟି ଯାଇଥିଲା। ରବିବାରକୁ ଛାଡ଼ି ମାସର କୌଣସି ଦିନ ମୋର ଅନୁପସ୍ଥିତ ନଥିଲା। କାରଣ ପଚାରିଲେ ତହସିଲଦାରଙ୍କ ଆଦେଶ ବୋଲି କେବଳ ସଂକ୍ଷିପ୍ତ ଉତ୍ତରଟିଏ ମିଳିଲା ରାଜସ୍ୱ ନିରୀକ୍ଷକଙ୍କ ଠାରୁ। କେବଳ ସେହି ମାସଟି ପାଇଁ ନୁହଁ, ପ୍ରତି ମାସରେ ସେହି ଏକା କଥା। କିନ୍ତୁ ତୁଣ୍ଡ ଖୋଲିବାକୁ ମୋର ଇଚ୍ଛା ହେଲାନି। ଏହି ସମୟରେ ରାଜସ୍ୱ ନିରୀକ୍ଷକଙ୍କ ଅନେକ ଅପକର୍ମ ମଧ୍ୟ ମୋର ଦୃଷ୍ଟିଗୋଚରକୁ ଆସିଲା। ଜଣେ ନିରୀହ ବୟସ୍କଙ୍କ ଠାରୁ ରାଜସ୍ୱ ତଥା ଅନ୍ୟାନ୍ୟ ବାବଦ 3000 ଟଙ୍କା ନେଇ ଗୋଟିଏ ଜାଲ ରସିଦ ଦେଇଥିଲେ। ଏତେ ବଡ଼ ଗୋଟିଏ ଘଟଣାକୁ ଜାଣି ନୀରବ ରହିବାକୁ ମୋ ବିବେକ ବାଧା ଦେଲା। ମୁଁ କେତେଜଣଙ୍କ କାନକୁ ଏ କଥା ଦେଲା ପରେ ସାଧାରଣଙ୍କ ଚାପରେ ଘଟଣାର ତଦନ୍ତ ହେଲା ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ତାଙ୍କୁ ସାମୟିକ ଭାବେ କାର୍ଯ୍ୟରୁ ଅନ୍ତର କରାଗଲା। କିନ୍ତୁ ସେ ଘଟଣାର ମାତ୍ର 8 ଦିନ ପରେ ମୋତେ ପୁଣି ସେମାନଙ୍କ ଚକ୍ରାନ୍ତ ବେଦୀରେ ବଳି ହେବାକୁ ପଡ଼ିଲା। ଅଫିସ ତହବିଲରୁ 300 ଟଙ୍କା ଚୋରି ଅଭିଯୋଗରେ ପୁଣି ମୋତେ ପୋଲିସ ଥାନାକୁ ବାନ୍ଧି ନେଲା ପରେ କାମରୁ ମୋତେ ଅନ୍ତର କରାଗଲା। ସେତେବେଳକୁ ରାଧା ମୋର ତୃତୀୟ ପିଲାଟାକୁ ଜନ୍ମ ଦେଇ ଅସୁସ୍ଥ ହୋଇ ବିଛଣାରେ ପଡ଼ିଥାଏ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ ଦିନ ଧରି ରହିଥିବା ମୋ ସରକାରୀ ଘରଟିକୁ ମୋ ଅନୁପସ୍ଥିତିରେ ପିଲାମାନଙ୍କୁ ବାହାର କରାଯାଇ ଚାବି ଦିଆଗଲା। 5 ଦିନ ମୋର ଜେଲରେ କଟିବା ପରେ ଜଣେ ବନ୍ଧୁଙ୍କ ଦୟାରୁ ମୁଁ ଜାମିନରେ ମୁକୁଳି ରାଧା ପାଖକୁ ଫେରି ଆସିଲି। ସୁନାବାଲି ବଜାରର ଛୋଟ ଚା ଦୋକାନର ଗୋଟିଏ କୋଣରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥାଏ ସେ। ମାଆକୁ ବେଢ଼ି କାନ୍ଦୁଥାନ୍ତି ପିଲାମାନେ। ଦୁର୍ବଳ ହାତରେ ସେ ସେମାନଙ୍କ ଆଖିର ଉଷୁମ ଲୁହକୁ ପୋଛି ଦେଉଥାଏ। ସେ ଦୃଶ୍ୟ ଦେଖି ଆତ୍ମହତ୍ୟା କରିବାକୁ ମୋର ଇଚ୍ଛା ହେଉଥିଲା, କିନ୍ତୁ ହଠାତ୍ ମୋ ଆଖିର ଲୁହ ସବୁ ନିଆଁ ପାଲଟିଗଲା। ମୁଁ ଚଞ୍ଚଳ ବଜାର ଆଡ଼େ ଗୋଡ଼ ବଢ଼ାଇଲି। ମୋତେ ବିଷ କିମ୍ବା ଛୁରୀ ଯେକୌଣସି ଗୋଟିଏ ଜିନିଷ କିଣିବାକୁ ପଡ଼ିବ। ଛୁରୀଠାରୁ ବିଷର ଦାମ ଅଧିକ, ତହସିଲଦାରଙ୍କ ଜୀବନଠାରୁ ଅଧିକ ମୂଲ୍ୟବାନ। ତେଣୁ ଛୁରୀଟିଏ କିଣିଲି ବଜାରରୁ। ତହସିଲଦାରର ଯେଉଁ ପାପ ହାତ ମୋତେ ଦାଣ୍ଡରେ ଭିକାରୀ କରିଦେଇଛି, ସେଇ ହାତଟାକୁ କାଟିଦେବାକୁ ମୁଁ ମନେ ମନେ ନିଷ୍ପତ୍ତି କଲି ଏବଂ ପାଗଳ ଭଳି ତହସିଲ ଅଫିସ ଭିତରକୁ ପଶିଗଲି। କ'ଣ ଲେଖିବାରେ ବ୍ୟସ୍ତ ଥିଲେ ସେ। ସାମ୍ନାରେ ମୋର ଉଗ୍ରମୂର୍ତ୍ତି ଦେଖି ସେ ଚିତ୍କାର କରିବା ପୂର୍ବରୁ ମୋ ଛୁରୀ ତାଙ୍କର ଡାହାଣ ହାତ ଭେଦ କରିଥିଲା। ଅବଶ୍ୟ ନିଷ୍ପତ୍ତି ମୋର ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିଲାନି ବୋଲି ମୋର ଅଫସୋସ। ଜଖମ ହାତଟା ଦେହ ସହ ରହିବାକୁ ମୁଁ ଚାହୁଁନଥିଲି। ମୁଁ ଜାଣେ, ଜଙ୍ଗଲ ଭିତରେ ଗୋଟିଏ ମଣିଷଖିଆ ବାଘକୁ ମାରି କେହି ନିଶ୍ଚିନ୍ତରେ ରହିପାରେନା। ସାରା ଜଙ୍ଗଲରେ ସେମାନେ ଖୁନ୍ଦି ହୋଇ ରହିଛନ୍ତି। ଗୋଟାକର ଶୂନ୍ୟସ୍ଥାନ ଆଉ ଗୋଟିଏ ପୂରଣ କରିବାକୁ ବିଳମ୍ବ ହେବନି। ସେମାନେ ଚାରିଆଡ଼େ ବୁଲି ଅସହାୟ ମଣିଷ ଶିକାରରେ ବ୍ୟସ୍ତ। ସାମାନ୍ୟ 11 ଟଙ୍କାର ଛୁରୀରେ ମୁଁ ସେମାନଙ୍କୁ ମୂଳପୋଛ କରିପାରନ୍ତି କେମିତି? ତଥାପି ମୁଁ ଯାହା କରିଛି ବୁଝି ବିଚାରି କରିଛି ଏବଂ ଆବଶ୍ୟକତା ଠାରୁ କମ୍ କରିଛି। ଦଣ୍ଡ ନେବାକୁ ମୋର ଡର ନାହିଁ, କାରଣ ପ୍ରଚଳିତ ଆଇନ ନିରୀହ ଅପରାଧୀକୁ ଦଣ୍ଡ ଦିଏ, କିନ୍ତୁ କେଉଁ ପରିସ୍ଥିତିରେ ମଣିଷ ଅପରାଧ କରେ ତାର ବିଶ୍ଳେଷଣ କରେ ନା। ବିଶ୍ଳେଷଣ କଲେ ବି ନିରାକରଣର କ୍ଷମତା ତା ହାତରେ ନାହିଁ। ତେଣୁ ମୋ ପରି ଅସଂଖ୍ୟ ନିଃସହାୟ ମଣିଷ ସବୁଦିନେ ଶିକାର ହୁଅନ୍ତି। ଯେତେ ସାବଧାନ ହେଲେ ବି ରକ୍ଷା ପାଇବାର ଆଶା କ୍ଷୀଣ। ତେଣୁ ମୁଁ ଯାହା କରିଛି ଠିକ୍ କରିଛି। ଏକା ନିଶ୍ୱାସରେ ନିଜର ସମସ୍ତ ବେଦନାକୁ ପ୍ରକାଶ କରି ଉତ୍ତେଜିତ ନୟନରେ ଚାରିଆଡ଼କୁ ଚାହିଁଲା ସପନୀ ରାଉତ। ରାଧାର ଚକ୍ଷୁରୁ ନିର୍ଗତ ଧାରା ଶ୍ରାବଣରେ ଯେପରି ଅଗ୍ନିର ବନ୍ୟା ଖେଳିଯାଉଛି। ଶିଶୁ ଦୁଇଟି ସତେକି ନ୍ୟାୟ ନ ପାଇ କ୍ରୋଧରେ କ୍ରନ୍ଦନର ଗାଳି ବର୍ଷି ଯାଉଛନ୍ତି ଓ କଚେରୀର ବକ୍ଷ ଭିତରେ ନିର୍ବାକ ନିଷ୍ପାପ ବିଚାରପତି ସାମ୍ନାରେ ଉପସ୍ଥିତ ଜନତାର ଚକ୍ଷୁରେ ଯେପରି ସହସ୍ର ଛୁରିକା ଝଲମଲ କରୁଛି କେଉଁ ମହାବଳ ବ୍ୟାଘ୍ରର ରକ୍ତ ପିପାସରେ। ସତେକି ସବୁ ଜନତା ଆଜି ସପନୀ ରାଉତ ବନି ଯାଇଛନ୍ତି, ଆଉ ହେଣ୍ଟାଳ ମାରୁଥିବା ବାଘମାନଙ୍କ କଣ୍ଠ କ୍ରମଶଃ ରୁଦ୍ଧ ହୋଇଯାଉଛି। ବୋଧହୁଏ ବିଚାରପତି ଭାବୁଥିଲେ ନିଜକୁ ଦୋଷମୁକ୍ତ କରିବାକୁ ଅଭିଯୁକ୍ତଟିର ଏହା ଗୋଟିଏ ମନଗଢ଼ା କାହାଣୀ ନୁହଁ ତ? ସତ ହେଲେ ବି ସେ ନିରୁପାୟ, କାରଣ ପ୍ରଚଳିତ ଆଇନ ସବୁ ଅଭିଯୋଗ ପାଇଁ ପ୍ରମାଣର ଅପେକ୍ଷା ରଖେ, ଯାହା ଅଭିଯୁକ୍ତ ଯୋଗାଇବାକୁ ଅକ୍ଷମ। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ଏକ ନୂଆ ଗପ କିମ୍ବା କବିତା ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।